ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ହରେ ଏ ଅଧମ ଧରଣୀଧରର ସ୍ୱାଗତ, ପ୍ରଣାମ। ଆସନ୍ତୁ, ଆସନ୍ତାକାଲି 29/12/2025 ସୋମବାର କିପରି କଟିବ ମେଷଠାରୁ ମୀନ ପର୍ଯ୍ୟନ୍ତ ଜାଣିନେବା। ମେଷ ରାଶି, ଆପଣମାନଙ୍କର ଶ୍ରୀଚନ୍ଦ୍ର ରହୁଥିବାରୁ ଦିନଟି ସୁନ୍ଦର ଭାବେ ଅତିବାହିତ ହେବ। ସାଙ୍ଗ ସାଥୀ ଭେଟଭାଟ ହେବ ଏବଂ ଖାଦ୍ୟ, ବସ୍ତ୍ରଭୂଷଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିନଟି କଟିବ। ବୃଷ ରାଶି ବ୍ୟକ୍ତି, ଆପଣମାନଙ୍କର ଖର୍ଚ୍ଚ ଯୋଗ ରହିଛି, ଅପ୍ରିୟ ପରି ପରିସ୍ଥିତି ବି ସୃଷ୍ଟି ହୋଇପାରେ, ତେଣୁ ସତର୍କ ରହିବେ। ମିଥୁନ ରାଶି, ଆପଣମାନଙ୍କର ସୁନ୍ଦର ଭାବେ ଦିନଟି ଅତିବାହିତ ହେବ, ସର୍ବସୁଖରେ ପରିପୂର୍ଣ୍ଣ। କର୍କଟ ରାଶି ବ୍ୟକ୍ତିମାନେ, ଆପଣଙ୍କର ଭାଗ୍ୟ ଉଦୟ ହେଉଛି, ତେଣୁ ଆପଣଙ୍କ ଦିନଟି ମଧ୍ୟ ଅତି ଆନନ୍ଦରେ କଟିବ। ସିଂହ ରାଶି ବ୍ୟକ୍ତି, ଆପଣମାନଙ୍କର ସାମାନ୍ୟ ପୀଡ଼ା ରହିଛି, ମିଶ୍ରିତ ଫଳ ରହିବ, ତେବେ ଦିନଟି ପ୍ରାୟ ମିଶ୍ରିତ ଫଳ ଦେବ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କର ଅଷ୍ଟମ ଚନ୍ଦ୍ର ହେତୁ ସାବଧାନ ରହିବେ। କଥାବାର୍ତ୍ତା ସାଙ୍ଗେ ସାଙ୍ଗେ କଳହ ଝଗଡ଼ା, ରାସ୍ତାଘାଟ ସବୁଠି ସତର୍କ ରହିବେ। ଏଥିପାଇଁ ଆପଣମାନେ ପ୍ରତିକାର ସ୍ୱରୂପ ପାନ ମଧୁରୀ ଟିକେ ଖାଇନେବେ। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଦାମ୍ପତ୍ୟ ସୁଖ ରହିଛି, ଖୁସିବାସିରେ ଦିନଟି କଟିବ। କାର୍ଯ୍ୟସିଦ୍ଧି ଯୋଗ ଜଣାଯାଏ, ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ଜଣାଯାଏ। ବିଛା ରାଶି ବ୍ୟକ୍ତି, ଆପଣମାନଙ୍କର ରିପୁ ଭାବରେ ଚନ୍ଦ୍ର ରହୁଥିବାରୁ ଶତ୍ରୁତା କରିପାରେ, ଅବଶ୍ୟ ଆପଣଙ୍କର ଜିତା ହେବ। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଧନପ୍ରାପ୍ତି ଯୋଗ ରହିଛି, ଖୁସିରେ ଦିନଟି କଟିପାରେ। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର କଳହ ଯୋଗ ରହିଛି, ସତର୍କତା ଅବଲମ୍ବନ କରିବେ। ଏଥିପାଇଁ ଓମ୍ ଚକ୍ରଧରାୟ ନମଃ ଜପ କରିବେ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କର ତୃତୀୟ ଚନ୍ଦ୍ର ହେତୁ ଆପଣମାନଙ୍କ ଦିନଟି ଅତି ସୁନ୍ଦର ଭାବେ ଅତିବାହିତ ହେବ। ଏବଂ ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର ହେତୁ ମନ ସାମାନ୍ୟ କଷ୍ଟ ରହିପାରେ, ତେଣୁ ନିଜକୁ ସଂଯତ କରିବା ଉଚିତ। ଏଥିସହିତ ଆଜିର ରାଶିଫଳ ସରିଲା। ଆସନ୍ତୁ ଜାଣିବା ଭାଗବତର ସେଇ କେଇପଦ ବାଣୀ। ଯେ ଆତତାୟୀ କର୍ମ କରି, ଅଧର୍ମ ଯୁଦ୍ଧେ ଶସ୍ତ୍ର ଧରି, ଆୟୁଷ ଥାଉଁ ସେ ମରନ୍ତି, ଅନ୍ତେ ସେ ନରକେ ପଡ଼ନ୍ତି। ଯେ ପ୍ରାଣୀ ପରେ ହିଂସା କରି, ଦେବତା ପୂଜି ସେ ନ ତରେ। ନିର୍ଦ୍ଦୋଷ ପ୍ରାଣୀ କି ଯେ ହିଂସେ, ସେ ଅପରାଧେ ପ୍ରାଣ ନାଶେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁର ସଦିଚ୍ଛା ପୂର୍ଣ୍ଣ ବୋଲାନ୍ତି କବାର ହରି।